ସମସ୍ତଙ୍କୁ ମୋର ନମସ୍କାର। ତ ଏହି ଅଡ଼ିଓ ମେସେଜଟା କରିବାର କାରଣ ହେଉଛି କ'ଣ, ଆମେ ସମସ୍ତେ ଜାଣିଛୁ 10 ତାରିଖ ଦିନ ଆମେ ଗୋଟେ ଏକ୍ଜାମ୍ ଦେବା ପାଇଁ ଯାଉଛୁ ବା ଭାବି ନିଅନ୍ତୁ ଟିଚର୍ ନିଡ଼୍ ଆସେସମେଣ୍ଟ, ତା ମାନେ ଶିକ୍ଷକମାନଙ୍କର ଆସେସମେଣ୍ଟ ହେବା ପାଇଁ ଯାଉଛି। ତ ଶିକ୍ଷକମାନଙ୍କର ଆସେସମେଣ୍ଟ କହିଲେ କ'ଣ ନା ଶିକ୍ଷକମାନଙ୍କର ଦକ୍ଷତାର ଆକଳନ ହେବା ପାଇଁ ଯାଉଛି ବା ଯେଉଁଟାକି ଆମର ଟିଚରମାନଙ୍କ ପାଇଁ ନିହାତି ଭାବରେ ଦରକାର। ଏଇଟା ସରକାରଙ୍କ ଦ୍ୱାରା ଏକ ଉଚିତ ପଦକ୍ଷେପ ବୋଲି ଭାବିବି। ତ ଏଥିରେ ଆମର କ'ଣ ଦିଆହେଇଛି? TNA ଚାରିଟା କାଟାଗୋରୀ ଦିଆହେଇଛି, TNA primary ଆଉ TNA upper primary arts, science and English ଦିଆହେଇଛି। ତ ଆମେ ସମସ୍ତେ ଭାବିବା ଆମେ ସବୁଯାକ କ୍ୟାଟେଗୋରୀରେ ଆମେ ଏନରୋଲ୍ ହେଇଯିବା, କିନ୍ତୁ ତାହା କରିବା ନାହିଁ। ଆମେ ଯେକୌଣସି ଗୋଟେ କାଟାଗୋରୀକୁ ଆମେ ଚୁଜ୍ କରିବା, କାହିଁକି ନା ଯେତେବେଳେ ଆମେ ଆସେସମେଣ୍ଟ ଦେଉଛୁ, ଯେହେତୁ ଆମେ ଦୀକ୍ଷା ପୋର୍ଟାଲରେ ଦେଉଛୁ, ତାର ପ୍ରତିଟି ଆକଳନର ରିପୋର୍ଟଟା ଆମର ଷ୍ଟେଟ୍ ଟିମ୍କୁ ଯାଉଛି ବା ଯେଉଁ ମେଣ୍ଟର ରହୁଛନ୍ତି ସେମାନଙ୍କ ପାଖକୁ ଯାଉଛି। ତ ଆମେ ଏଇଟା ଚିନ୍ତା କରିବା, ମନେକର ଗୋଟେ ଶିକ୍ଷକ ପ୍ରାଇମେରୀ ସ୍କୁଲରେ ଅଛନ୍ତି, ମନେକର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଇ ସ୍କୁଲରେ ଅଛନ୍ତି। ତ ସେଇଠି କ'ଣ କରିବା ଆମେ? ସେଇଠି ସେମାନେ TNA primary ଦେବେ, ଯେଉଁ ବା teacher need assessment primary session ପାଇଁ ସିଏ ଏନରୋଲ୍ କରିବେ। ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ତ ସେମାନଙ୍କ ଭିତରୁ କେତେଜଣ ପ୍ରାଇମେରୀ ଲେବୁଲକୁ ପଢ଼େଇ ପାରନ୍ତି, କେତେଜଣ ଅପର ପ୍ରାଇମେରୀ ଲେବୁଲକୁ ପଢ଼େଇ ପାରନ୍ତି, ତା ଭିତରୁ କେତେଜଣ ସାଇନ୍ସ ବି ଅଛନ୍ତି, କେତେଜଣ ଆର୍ଟ୍ସ ବି ଅଛନ୍ତି। ତ ସେଇ ଭିତରୁ ଆମେ ଏନରୋଲ୍ କରିବା। ତ ଏନରୋଲମେଣ୍ଟଟା ତ ଆପଣମାନେ ଜାଣିଛନ୍ତି। ତ ଏହିପରି ଭାବରେ କରିବା, କିନ୍ତୁ ଆମେ ଯେକୌଣସି ଭାବରେ ଗୋଟେ ହିଁ କାଟେଗୋରୀରେ ଆମେ ଲଗ୍ଇନ୍ କରିବା, ଚାରିଟା ଯାକ କାଟେଗୋରୀରେ ଆମେ ଲଗ୍ଇନ୍ କରିବା ନାହିଁ, କାହିଁକି ନା ଏଇଠି ଦକ୍ଷତାର ଆକଳନ କରାଯାଉଛି। ଆଉ ଏଇଟା ବି ସମସ୍ତେ ମନେ ରଖନ୍ତୁ କି ଆମେ ଯେତେ ଜଣ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମେ 100% ଏଥିରେ ପାର୍ଟିସିପେଣ୍ଟ କରିବା। ଏଥିରେ କୌଣସି ପାସ୍ ବା ଫେଲ୍ ନାହିଁ। ଏଥିରେ ଆପଣଙ୍କର କିଛି ଆକଳନ କରାଯାଉନି, ଏଠି ଆପଣ କେବଳ ଦକ୍ଷତାର ପରିମାପ କରାଯାଉଛି। ମନେକର ଆପଣଙ୍କର ଯେଉଁ ପ୍ରାଇମେରୀ ଅପର ପ୍ରାଇମେରୀ ଅଛି, ସେଇଠି ଆପଣଙ୍କର 6ଟା ସବଜେକ୍ଟ ନିଆହେଉଛି। ତ ଆପଣମାନେ ଭାବିବେ କି ଏଇଥିରେ ନେଇକି ମୁଁ ଏତିକି ପରସେଣ୍ଟେଜ୍ ନ ରଖିଲେ ମୁଁ ଫେଲ୍ ହେଇଯିବି, 100ରୁ ଏତିକି ପରସେଣ୍ଟେଜ୍, 70 ପରସେଣ୍ଟେଜ୍ ନ ରଖିଲେ ମୁଁ ଫେଲ୍ ହେଇଯିବି। ତ ସେଇଟା ଭାବନ୍ତୁନି। ଆମର ଏଇଠି ମେନ୍ ମୋଟୋ ହେଉଛି ଆମେ ଏଇଠି ଅଧିକରୁ ଅଧିକ ପାର୍ଟିସିପେଣ୍ଟ କରିବା। ତ ଆମର କେଉଁଠି ଦକ୍ଷତାରେ ଅସୁବିଧା ରହିଯାଇଛି ବା ଯେଉଁ ଦକ୍ଷତାଟା ଆମର ଫୁଲଫିଲ୍ ହେଇପାରୁନି, ତାକୁ ଆମର ସରକାର ଫିଲ୍ଅପ୍ କରିବେ ବା ଯେଉଁଟା ପିରାମଲ ଯେଉଁଟା ନେଇଛନ୍ତି, କିଛିଟା ପଦକ୍ଷେପ ନେଇକି ନେଇଛନ୍ତି, ତ ଆମେ ଏହାକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଯେଉଁ ଲିଙ୍କଟା ଯେଉଁ ଦିଆହେବ, ଲିଙ୍କ ତ ସମସ୍ତଙ୍କ ପାଖରେ ସେୟାରିଂ ହେଇଛି, କିନ୍ତୁ ଏଇଟା ଆକ୍ଟିଭେଟ୍ ହେଇନି। ଏଇଟା ଆକ୍ଟିଭେଟ୍ ହେବ କେଉଁ ଦିନ ନା 9 ତାରିଖ ଦିନ ରାତି 12ଟା ଭାବି ଦିଅନ୍ତୁ, ବା ସେଇଟା 10 ତାରିଖ ଦିନ ବି ଭାବି ଦିଅନ୍ତୁ। 9 ତାରିଖ ଦିନ ରାତି 12ଟାରୁ 10 ତାରିଖ ଦିନ ରାତି 12ଟା ପର୍ଯ୍ୟନ୍ତ ରହିବ। ତ ଯେଉଁଟା ଆମର କିନ୍ତୁ ଲେଟରରେ ଲେଖା ହେଇଛି କ'ଣ ନା 10 ତାରିଖ ଦିନ 9 AM to 7 PM ପର୍ଯ୍ୟନ୍ତ ଲେଖାହେଇଛି। ଯେହେତୁ ଆମର ଅଫିସ୍ ୱାର୍କ ଯାକ 9ଟା ବା 10ଟା ବେଳେ ଓପେନ୍ ହେଉଛି, ସେଥିପାଇଁ ଲେଟରରେ ସେଇଟା ମେନସନ୍ କରାହେଇଛି। କିନ୍ତୁ ପିରାମଲ ଫାଉଣ୍ଡେସନ୍ ବା ଆମର ଯେଉଁ କୋର୍ ଟିମ୍ କହିବା ଅନୁସାରେ ଏଇଟା 9 ତାରିଖ ଦିନ ରାତି 12ଟା ବା ହେଉଛି 10 ତାରିଖ ଦିନ, 10 ତାରିଖ ଦିନ ଓପେନ୍ ହେବ। ଆଉ ଏଇଟା ଟୋଟାଲି ରାତି 12ଟାରୁ 10 ତାରିଖ ଦିନ ରାତି 12ଟା ପର୍ଯ୍ୟନ୍ତ ରହିବ। ସେ ଏଇଟାର ଏକ୍ଜାମ୍ ଆଟେମ୍ପ୍ଟ କରିବା ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ଲାଗିବ। ଆପଣ ଯାହା ଜାଣିଛନ୍ତି ତାହାକୁ ଫିଲ୍ଅପ୍ କରିବେ ଏବଂ ଆଟେମ୍ପ୍ଟ କରିବେ। ତ ଏଇଠି ଆମର କୌଣସି ଓରି ହେବାର ନାହିଁ, ମୁଁ ପାସ୍ ହେଇଯିବି କି ଫେଲ୍ ହେଇଯିବି କି ମୋର ଇନକ୍ରିମେଣ୍ଟ ବନ୍ଦ ହେଇଯିବ ବା ମୋତେ କିଛି ଏକ୍ସପ୍ଲାନେସନ୍ ହେବ, ତ ସେସବୁ କିଛି ଚିନ୍ତା କରିବେ ନାହିଁ। କିନ୍ତୁ ଏଇଥିରେ ମୋର ଏତିକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ 100ରୁ 100% ଏଥିରେ ଭାଗ ନିଅନ୍ତୁ। ଏବଂ ଏଇଟା ମେନ୍ ଥିଙ୍ଗ ହେଉଛି ଏଇଠି କ'ଣ, ମନେକର ଆମେ ବିଭିନ୍ନ ପ୍ରକାର କାଟେଗୋରୀରୁ ଆସିଥାଉ। କାଟେଗୋରୀ କହିଲେ ସାଇନ୍ସରୁ କେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତ ସେମାନେ ସେ ଦକ୍ଷତାଟା କେତିକି ହାସଲ କରିଛନ୍ତି ବା ତାଙ୍କୁ କ'ଣ ଦରକାର ଯାହାକି ସେ ଦକ୍ଷତାର ପରିପୂରଣ ହେଇପାରିବ। ତ ଏଇଟା ହେଉଛି ସରକାରଙ୍କ ଏକ ଅଭିନବ ପ୍ରୟାସ ଗୋଟେ। ତ ତାଙ୍କର ଏଇଟାକୁ ଆମେ ପୂରଣ କରିବାକୁ ହେଲେ ଆମକୁ ଏଇ ନିଡ୍ ଆସେସମେଣ୍ଟଟା ଦେବାକୁ ପଡ଼ିବ, ଯାହାଦ୍ୱାରା କି ଶିକ୍ଷକ ମନେକର ଜଣଙ୍କର ଗଣିତ ଭଲ ହେଉଛି ବା ଜଣଙ୍କର ଗଣିତ ଭଲ ହେଉଛି, କିନ୍ତୁ ସେଇ ଯେଉଁ ଦକ୍ଷତା ପରିମାପ କଲାବେଳେ ସେ ସେତିକି ସ୍କୋପ୍ ପାଉନାହାନ୍ତି।
କି ସେ ସେଇଟା ଆଚିଭ୍ କରିବା ପାଇଁ ବା ପିଲାଙ୍କ ଲେବୁଲରେ ପହଞ୍ଚିବା ପାଇଁ। ତ ଏହାଦ୍ୱାରା କ'ଣ ହେବ? ସେମାନେ ଜାଣିପାରିବେ କି ଆର କେଉଁ ସବଜେକ୍ଟରେ ଦକ୍ଷତାଟା କମ୍ ଅଛି ବା ତାକୁ ସେମାନେ ଫୁଲଫିଲ୍ କରିବେ। ଏଇଟା ଜଷ୍ଟ ମାନେ ଗୋଟେ ଆସେସମେଣ୍ଟ ଟାଇପ୍ର, ମାନେ ଶିକ୍ଷକଙ୍କର ଦରକାର। ଆପଣ ଏଇଟା ବି ଗୋଟେ ଭାବି ଦିଅନ୍ତୁ, ଯେକୌଣସି ଗୋଟେ ଟ୍ରେନିଂ ଗଲା ବେଳକୁ ଆମେ ପ୍ରଥମେ ପ୍ରି ଟେଷ୍ଟ ଦେଉଛୁ, ତାପରେ ହେଉଛି ଆପଣ ପୋଷ୍ଟ ଟେଷ୍ଟ ଦେଉଛୁ। ତ ପ୍ରି ଟେଷ୍ଟ ଆମେ ଯେତିକି ମାର୍କ ଆଣୁଛୁ, ଗୋଟେ ଟ୍ରେନିଂ ସରିଲା ପରେ ଯେତେବେଳେ ପୋଷ୍ଟ ଆସେସମେଣ୍ଟ ଦେଉଛୁ, ତ ଆମ ଭିତରେ ଦକ୍ଷତାଟା ଆହୁରି ଟିକେ ଅଧିକ ରହିଯାଉଛି, ଯାହାଦ୍ୱାରା କି ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରୁଛୁ। ତ ଆମେ ତ ବହୁତ ପ୍ରକାର ଟ୍ରେନିଂ ନେଇଛୁ, ସେଥିପାଇଁ ଆମକୁ ଏ ନିଡ୍ ଆସେସମେଣ୍ଟ ବି କିଛି ବି ଅସୁବିଧା କରିବନି। ଆଉ ସବୁବେଳେ ଚେଷ୍ଟା କରିବେ, ଯାହାକି ଆମର କୋର୍ ଟିମ୍ ଦ୍ୱାରା ଯାହା ବି ସୂଚନା, ଆମେ କୌଣସିଠିରୁ କପି କରିବାନି ବା ଦେଖିବାନି ଏବଂ ଆମ ନିଜ ହିସାବରେ ଆମେ ଏକ୍ଜାମ୍ ଦେବା। ଭାବିବେନି ମୋର ଏଇଟା ଭୁଲ ହେଇଛି, ଏଇଟା ଆନ୍ସର୍ ଠିକ୍ ଥିବ କି ନଥିବ, ତ ସେଇଟା ଚିନ୍ତା କରିବେନି। ତ ସବୁ ଶିକ୍ଷକମାନଙ୍କୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ କି ଆମେ 100ରୁ 100% ଏଥିରେ ଭାଗ ନେବା। କୌଣସି ନକାରାତ୍ମକ ଚିନ୍ତା ନେଇ ଏ କାର୍ଯ୍ୟକ୍ରମଟି କରିବାନି, ଆମେ ସକାରାତ୍ମକ ମନୋଭାବ ନେଇକି କରିବା। ଏବଂ ଯେଉଁ ଲିଙ୍କଟା ଆପଣମାନଙ୍କୁ TNA ପ୍ରାଇମେରୀରେ ଯେଉଁ ଛଡ଼ା ହେଇଛି ବା ଆପଣଙ୍କର ସେଇଠି ଜଏନ୍ କୋର୍ସ ବୋଲି ଆସୁଛି, ସେଇ ଯେଉଁ କୋଶ୍ଚିନ୍ ଆସୁଛି, ଏଇଟା only for the trial basis। ଯେହେତୁ ଆମର ବହୁତ ସାରା ଟିଚର୍ ଏଥିରେ ଭାଗ ନେବେ, ତ ସେମାନେ ଏଇଟା ଗୋଟେ ଡେମୋ ଟାଇପ୍ର ବା ଗୋଟେ ଜଷ୍ଟ ଗୋଟେ ଟ୍ରାଏଲ୍ ବେସିସ୍ରେ ନେଇଛନ୍ତି। ଆଉ ସେମାନେ କିଛି ଏକ୍ଜାମ୍ପଲ୍ ହିସାବରେ କିଛି କୋଶ୍ଚିନ୍ସ ନେଇଛନ୍ତି, ଯାହାକି ଆମକୁ ଏଇଟା ଆଟେମ୍ପ୍ଟ କରିବା ପାଇଁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍, ଯାହାକି କୋର୍ ଟିମ୍ ସହିତ କଥା ହେଲା ପରେ ମୁଁ ଏଇଟା କନଫର୍ମ ହେଲି। ତ ଆମେ ଏହି ଲିଙ୍କଟା 10 ତାରିଖ ଦିନ ଏହି ଲିଙ୍କରେ ଆମେ ସମସ୍ତେ ଜଏନ୍ କରିବା ଆଉ 100ରୁ 100% ପାର୍ଟିସିପାଣ୍ଟ ଏଥିରେ ଭାଗ ନେବା। ଆଉ ଏଥିରେ ସମସ୍ତେ କିପରି ଅଧିକରୁ ଅଧିକ ଭାଗ ନେଇପାରିବେ, ସେଥିରେ ମଧ୍ୟ ଭାବୁଛି ଆପଣମାନେ ନିଜର ସହଯୋଗୀ ଶିକ୍ଷକମାନଙ୍କୁ କହିପାରିବେ। ତ ସବୁବେଳେ ଆମେ ଭାବିବା ଆମର ନେଟୱାର୍କ ନାହିଁ, ଆମେ କିପରି ଦେବା? ସେଥିପାଇଁ ସେଇଟା ଦିନ ତମାମ ହେଉଛି ଖୋଲା ରହିବ। ଆଉ ଏବେ ଯାହା ବି ଖୋଲା ଅଛି, ସେଇଟା କିଛି ବି କାଲି ଆଡ଼କୁ ସେଇଟା ନେଇକି ସେଇଠୁ ସେଇଟା ସବୁଯାକ ଡିଲିଟ୍ ହେଇଯିବ। ସେଥିପାଇଁ ଆଜି କରିକି କିଛି ବି ଲାଭ ନାହିଁ। ସେଥିପାଇଁ 10 ତାରିଖ ଦିନ ଆପଣମାନଙ୍କୁ ସେଇ ଲିଙ୍କଟା ପ୍ରଦାନ କରାଯିବ ବା ସେଇ ଲିଙ୍କରେ ଯେତିକି କୋଶ୍ଚିନ୍ ଆସିବ, ଆପଣମାନେ ସୁବିଧାରେ ସହଜରେ ଆଟେମ୍ପ୍ଟ କରିପାରିବେ। ଧୀର ସୁସ୍ଥ ଭାବରେ ଆଟେମ୍ପ୍ଟ କରନ୍ତୁ। ଏଇଟା ଓନ୍ଲି ନେଇକି 2 ଆୱାର୍ସ ଲାଗିବ। ଯାହା ବି କିଛି ଅସୁବିଧା ହୁଏ, ଆପଣଙ୍କର CRCC ମାନେ ଅଛନ୍ତି, ସେମାନେ ଆପଣଙ୍କୁ କୋଅପରେଟ୍ କରିବେ ବା ଆପଣଙ୍କୁ ସହାୟତା ପ୍ରଦାନ କରିବେ। ତ ଏତିକି କହି ମୋର ସୂଚନାଟି ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।